ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଛତୁ ରେସିପି ବା ମସରୁମ୍ ତରକାରୀ। ମୁଁ କେଉଁଭଳି ଭାବରେ ଛତୁ ତରକାରୀଟି ବନେଇବି, ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା କ୍ଲିୟରଲି ଦେଖେଇବି। ଆଉ ମୁଁ ବଟମ୍ ଛତୁ ନେଇ ଆସିଛି। ଆଉ ଛତୁଟିକୁ ଭଲ ଭାବରେ ମୁଁ ପାଣିରେ ଧୋଇଦେବି, କାହିଁକିନା ତାରେ କାଦୁଅ ମାଟି ବହୁତ ଜୀବାଣୁ ଥିବେ, ତାକୁ ମୁଁ ଭଲ ଭାବରେ ଧୋଇ ଦେଉଛି। ବର୍ତ୍ତମାନ ତାକୁ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଭଲ ଭାବରେ ଧୋଇ ଦେଉଛି। ତାକୁ ଧୋଇ ସାରିଲା ପରେ କ'ଣ କରିବି, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି ଛତୁଟିକି। ଆଉ ଏ ପ୍ଲେଟ୍ରେ କିଛି ପାଣି ଆଣୁଛି, ସେ ପାଣିରେ ହଳଦୀ ପକାଇକିନା ଛତୁଟିକି ସେ ହଳଦୀ ପାଣିରେ ପକାଇ ଦେଉଛି। ହଳଦୀ ପାଣି ଧୋଇବାର କାରଣ, ଯାହା ଜୀବାଣୁ ଥିବେ ହଳଦୀ ପାଣିରେ ସେସବୁ ମରିଯିବେ। ବର୍ତ୍ତମାନ ପାଇଁ ମୁଁ ହଳଦୀ ପାଣି ଭଲ ଭାବରେ ଧୋଇଦେଲି, ତାକୁ କିଛି ସମୟ ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ମୁଁ ହଳଦୀ ପାଣିରୁ କାଢ଼ିଦେଲି, ଭଲ ଭାବରେ ଧୋଇ ଦେଇଥିଲି, ଭଲ କାଢ଼ିଦେଲି। ତାକୁ ମିଡ଼ିୟମ୍ ସାଇଜ୍ କାଟୁଛି, ନା ଛୋଟ କରିବି ନା ବଡ଼ କରିବି, ପୁରା ମିଡ଼ିୟମ୍ ସାଇଜ୍ କଟା ହେଉଛି। ବର୍ତ୍ତମାନ ସାଙ୍ଗମାନେ, ଭଲ ଭାବରେ ମୁଁ ଛତୁ କାଟି ଦେଇଛି, ଏକଦମ ଫ୍ରେଶ୍ ଛତୁ କଟା ହେଇଛି। ବର୍ତ୍ତମାନ ଆମେ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। କଡ଼େଇରେ କିଛି ତେଲ ଆଉ ଲୁଣ ହଳଦୀ ପକାଇ ଛତୁ ଟିକେ ପକାଇଦେବା। ଯେଉଁ ଛତୁ ଟିକେ ଆମେ କାଟିକି ରଖିଛୁ ତାକୁ ପକାଇଦେବା, ତାକୁ ଭଲ ଭାବରେ ଭାଜିଦେବା। ଛତୁରୁ ପାଣି ବାହାରିବ, ତାକୁ ଟିକେ ଆମେ ଭଲ ଭାବରେ ଭାଜିଦେବା। ଛତୁରୁ ପାଣି ଯାହା ବି ହେଲେ ବାହାରିବ। ଛତୁରୁ ଆମର ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ପାଣି କେତେ ପରିମାଣର ପାଣି ବାହାରୁଛି, ତାକୁ ଆମେ ଭଲ ଭାବରେ ଟିକେ ଭାଜିଦେବା, ନହେଲେ ଭଲ ଲାଗିବନି। ଦେଖୁଥିବେ ସାଙ୍ଗମାନେ, ଭଲ ଭାବରେ ଭାଜିବା। ବର୍ତ୍ତମାନ ପାଣି ମରିଗଲାଣି କଢ଼େଇରୁ। ବର୍ତ୍ତମାନ ତେଲ ବାହାରି ପଡ଼ିଛି ଉପରକୁ। ବର୍ତ୍ତମାନ ଛତୁ ମଧ୍ୟ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଛତୁଟି ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଛତୁ ଭଲ ଭାବରେ ଭାଜି ହେଇଗଲାଣି, ବେଶୀ ଭାଜିବାନି, ନଷ୍ଟ ହେଇଯିବ। ବର୍ତ୍ତମାନ ପ୍ଲେଟ୍କୁ ମୁଁ ଛତୁଟି କାଢ଼ିଦେଲି। ଛତୁରେ ଯେଉଁ ମସଲା ବ୍ୟବହାର କରିଛି, ମୁଁ ଦେଖୁଥିପାରୁଥିବେ ସାଙ୍ଗମାନେ, ମୁଁ ପିଆଜ ପେଷ୍ଟ କରିଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି, ଟମାଟର ପେଷ୍ଟ ମଧ୍ୟ କରିଦେଇଛି, ଆଳୁ ଛୋଟ ଛୋଟ କାଟି ଦେଇଛି। ବର୍ତ୍ତମାନ ଆଳୁ ଟିକେ ଭଲ ଭାବରେ ଭାଜିଦେବା, ଛୋଟ ଛୋଟ କରି କାଟି ଦେଇଛି। ବର୍ତ୍ତମାନ ଆଳୁଟି ହେଇଗଲାଣି। ବର୍ତ୍ତମାନ ଆମେ କାଢ଼ିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ କଢ଼େଇରେ କିଛି ତେଲ ପକାଇଦେବା ଆଉ ଗୁଜୁରାତି ଡାଲଚିନି ପକାଇଦେବା ଆଉ ତେଜପତ୍ର ମଧ୍ୟ ଟିକେ ପକାଇଦେବା ଆଉ ପଞ୍ଚ ଫୁଟଣ ଟିକେ ପକାଇଦେବା। ଆଉ ମୁଁ ଯେଉଁ ପିଆଜ ପେଷ୍ଟ କରି ପିଆଜ ପେଷ୍ଟ ପକାଇଦେବା। ପିଆଜ ପେଷ୍ଟକୁ ଟିକେ ମିକ୍ସ କରିଦେବା ଭଲ ଭାବରେ। କିଛି ସମୟ ଗୋଳିଲା ପରେ ମୁଁ ଅଦା ରସୁଣ ପେଷ୍ଟ କରି ରଖିଛି, ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କିଛି ହଳଦୀ କିଛି ପକାଇବା, ଆମର ଇଏ କ୍ୱାଣ୍ଟିଟି ଅନୁସାରେ ହଳଦୀ ଆମେ ପକାଇଦେବା, ମିକ୍ସ କରିଦେବା। ବର୍ତ୍ତମାନ ରେଡ଼୍ ଚିଲି ଟିକେ ପକାଇଦେଲି। ଆଉ ବର୍ତ୍ତମାନ ଏଇକ୍ଷଣି କାଶ୍ମୀର ଚିଲି ଟିକେ ପକାଇଦେବି, ଲଙ୍କା ଗୁଣ୍ଡ ଯେଉଁଟା କହନ୍ତି। ପକାଇ ସାରିଲା ପରେ ସବୁକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତାପରେ ମୁଁ ଟମାଟର ପେଷ୍ଟ କରି ରଖିଛି, ଟମାଟର ପେଷ୍ଟ ମଧ୍ୟ ପକାଇ ଦେଉଛି। ଯଦି କେବେ ଏ ଛତୁ ରେସିପି କରନ୍ତି ବା ଛତୁ ତରକାରୀ କରନ୍ତି, ଆପଣ ଟମାଟର ପେଷ୍ଟ ଦେବା କେବେ ବି ଭୁଲିବେନି। ଟମାଟର ପେଷ୍ଟ ନିହାତି ଦେବେ। ଟମାଟର ପେଷ୍ଟଟା ଦେଲେ ତରକାରୀର ସ୍ୱାଦ ଗୋଟେ ଅଲଗା ପ୍ରକାର ଆସିବ ଆଉ ମସଲା ମଧ୍ୟ ବହଳିଆ କରେଇବ। ବର୍ତ୍ତମାନ ଆମର ଏ ମସଲା ମାନେ ହେଇଗଲାଣି, ତାର ବଢ଼ିଆ ସ୍ମେଲ୍ ଆସିଲାଣି। କଲର୍ ସାଙ୍ଗମାନେ ଭଲ ଭାବରେ ମିକ୍ସ ହେଇଗଲେ ଆମେ ବର୍ତ୍ତମାନ କରି ପାଉଡ଼ର ଟିକେ ପକାଇଦେବା। କରି ପାଉଡ଼ର, ତାକୁ କରି ପାଉଡ଼ର ପକାଇ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। କରି ପାଉଡ଼ର ପକାଇକିନା ବର୍ତ୍ତମାନ ମିଟ୍ ମସଲା ଆମେ ପକାଇଦେବା ଭଲ। ବର୍ତ୍ତମାନ ମିଟ୍ ମସଲା ପକାଇଦେଲେ ତାକୁ ଭଲ ଭାବରେ ମିକ୍ସ କରିଦେବା ମିଟ୍ ମସଲାକୁ। ବର୍ତ୍ତମାନ ଦୁଇଟି କଞ୍ଚା ଲଙ୍କା ପକାଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ବ୍ୟବହାର କରିବା। ବର୍ତ୍ତମାନ ମୁଁ ଲୁଣ ପକାଇ ଦେଇଛି। ଟିକେ ଆମେ ପାଣି ଦେଇଦେବା, ଯେହେତୁ ଟିକେ ଲାଗିଯାଉଛି, ଟିକେ ଆମେ ହାଲକା ପାଣି ଦେଇଦେବା, ଯେହେତୁ ମସଲା ଗୁଡ଼ା ଲାଗିଯାଉଛି। ଚିକେନ୍ ମସଲା ଟିକେ ପକାଇଦେବା। ଚିକେନ୍ ମସଲା ପକାଇ ଭଲ ଭାବରେ ମସଲା ଟିକେ ମିକ୍ସ କରିଦେବା। ମିକ୍ସ କରିକିନି କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲାର ସ୍ମେଲ୍ ବଢ଼ିଆ ସ୍ମେଲ୍ ଆସିଲାଣି, ତାମାନେ ମସଲାଟି ବର୍ତ୍ତମାନ ହେଇଗଲାଣି। ଆମେ ଯେଉଁ ଆଳୁକୁ ଭାଜିକିନା ରଖିଛେ, ତାକୁ ବର୍ତ୍ତମାନ ମସଲାରେ ଆମେ ପକାଇକିନା ମିକ୍ସ କରିଦେବା। ଆମେ ବର୍ତ୍ତମାନ ମୁଁ ଆଳୁ ପକାଇ ଦେଉଛି, ତାକୁ ଭଲ ଭାବରେ ମିକ୍ସ କରିଦେଉଛି ମସଲା ସାଙ୍ଗରେ। ଆଳୁ ସହିତ ଯେମିତି ଭଲ ଭାବରେ ପୁରା ମିକ୍ସ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଆମେ ବର୍ତ୍ତମାନ ଛତୁ ଯେଉଁ ଭାଜିକିନା ରଖିଛେ, ଛତୁଟି ବର୍ତ୍ତମାନ ଆମେ ପକାଇଦେବା ମସଲାରେ।
ବର୍ତ୍ତମାନ ଛତୁ ଯେଉଁ ଆମେ ଭାଜିକି ରଖିଛେ, ଛତୁଟି ପକାଇଦେବା। ଛତୁଟି ପକାଇକିନା ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେବା। ଆଳୁ ମୁଁ ମିକ୍ସ କରିଦେଇଛି ଅଲରେଡ଼ି ଭଲ ଭାବରେ। ଛତୁଟିକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ମସଲା ଛତୁ ଆଉ ଆଳୁ ମିଶିଗଲା ପରେ ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଆପଣ ବି ଏଇଭଳି ଭାବରେ ମିକ୍ସ କରିବେ। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଭଲ ଭାବରେ ମିକ୍ସ ହେଇଛି ମସଲା କେଉଁ ଭଳିଆ ଆପଣ ନିଜେ ଦେଖନ୍ତୁ କେମିତି ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣ ନିହାତି ଭଲ ଲାଗିବ ନିହାତି। ବର୍ତ୍ତମାନ ଆମେ କିଛି ପାଣି ଦେଇଦେବା। ଆମର ଯେତିକି ଆମର କ୍ୱାଣ୍ଟିଟି ଅନୁସାରେ ଆମେ ପାଣି ଦେବା। ଯେହେତୁ ଆମେ ଛତୁ ତରକାରୀ କରୁଛେ, ଛତୁ ଆଳୁ ତରକାରୀ, ଯାହା ଟିକେ ପାଣି ଦରକାର ହେବ, ଆମେ ପାଣି ଦେବା। ଦେଖିପାରୁଥିବେ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ହେଇଗଲାଣି, ନାଲି ନାଲି ଦେଖାଗଲାଣି ତରକାରୀଟା। ଆଉ ସ୍ୱାଦ ମଧ୍ୟ ବହୁତ ବଢ଼ିଆ, ସ୍ମେଲ୍ ବଢ଼ିଆ ଆସୁଛି। ବର୍ତ୍ତମାନ ଆମର ଛତୁ ତରକାରୀ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ପୁରା ନାଲି ନାଲି ଦେଖାଯାଉଛି, ଗ୍ରେଭି ମଧ୍ୟ ହେଇଛି। ଆଉ ଆପଣମାନେ ଏଇଭଳି ଛତୁ ତରକାରୀ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ରାଜେନ୍ଦ୍ର ମୁଦ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣ ମୋର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।